ରାଜ୍ୟ ସଭାପତି ଉଦିତ ପ୍ରଧାନ ଜଣେ ବଳାତ୍କାରୀ, ଗୋଟେ ଛାତ୍ରୀକୁ ନେଇ ସେ ଲଜରେ ନିଶା ଦେଇକିନା ବଳାତ୍କାର କରିଛନ୍, ଏଭଳି ଅଭିଯୋଗ ହେଇଛେ। ଆଉ ଯେଉଁ କଂଗ୍ରେସ ପାର୍ଟି ନାରୀ ନିର୍ଯାତନା ନାଁରେ ବିଗତ ଦିନରେ ଓଡ଼ିଶା ବନ୍ଦର ଆହ୍ୱାନ କରିଥିଲା, ତାଙ୍କ ନିଜର ସଭାପତି, ଛାତ୍ର କଂଗ୍ରେସ ସଭାପତି, ସେ ଆଜି ବଳାତ୍କାରୀ ବୋଲି ପ୍ରମାଣିତ ହେଉଛେ। ତେଣୁ ମୁଇଁ ଆହ୍ୱାନ କରୁଛେଁ ଭକ୍ତ ଦାସକୁ, ସେ ଯେତେ ଶୀଘ୍ର ହଉ ସେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦିଅନ୍ତୁ, ସଭାପତି ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଛାତ୍ର କଂଗ୍ରେସ ସଭାପତିକୁ ସେ ଘଣ୍ଟ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ବି ସେ ଦଳରୁ ବାହାର କରନ୍ତୁ।
ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଗଣବିକ୍ଷୋଭ ଏବଂ ତାଙ୍କର ରାଜ୍ୟ ସଭାପତି ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କର କୁଶ ପୁତଳିକା ଏକତା ଚକରେ ଦାହ କରାଯାଇଛି। ତାର କାରଣ ହେଉଛି ଯେ 2 ଦିନ ତଳେ ଯେଉଁ ପ୍ରକାର ଗୋଟେ ଅମାନୁଷିକ କାର୍ଯ୍ୟ ତାଙ୍କର ରାଜ୍ୟ ସଭାପତି ଛାତ୍ର କଂଗ୍ରେସର ଉଦିତ ପ୍ରଧାନ ବୋଲି ଜଣେ, ସେ ଯେଉଁ ପ୍ରକାର ଗୋଟେ ଅମାନୁଷିକ କାର୍ଯ୍ୟ, ଗୋଟେ ନିରୀହ ଝିଅକୁ ଟେକି ନେଇକରି ବଳାତ୍କାର କରିଛନ୍ତି ଲଜରେ, ତାର ଆମେ ଘୋର ନିନ୍ଦା କରୁଛୁ। ଏବଂ ତାଙ୍କର ଚରିତ୍ର ଆଜି ସାରା ଓଡ଼ିଶାରେ ଜଣାପଡ଼ିଯାଇଛି ଯେ କଂଗ୍ରେସର ରକ୍ତରେ ସେଇ ଗୋଟିଏ ଜିନିଷ ଲେଖା ହେଇଛି ଯେ ସେ ଯେତେବେଳେ ବି କ୍ଷମତାକୁ ଆସିବାର ଚେଷ୍ଟା କରିବ, ସେହି ପ୍ରକାର ବିଭିନ୍ନ ପ୍ରକାର ନାରୀ ନିର୍ଯାତନା, ନାରୀକୁ ଅପମାନ ଦେବ। ତେଣୁ ଆଜି ଆମେ ସରକାର ପାଖରେ ଦାବି କରୁଛୁ, ତାକୁ ଯେଉଁ ଆସାମୀକୁ ଶୀଘ୍ରରୁ ଶୀଘ୍ର ଶାସ୍ତି ଦିଆଯିବ ଏବଂ ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ।